ଦିଲ୍ଲୀକୁ ଦେଖିଲେ ଲାଗୁଛି ଡର। ଦିନକରେ 7,500 ଆକ୍ରାନ୍ତ, 131 ଜଣଙ୍କ ମୃତ୍ୟୁ। ବିଶେଷଜ୍ଞ କହିଲେ ସତର୍କ ନହେଲେ ଓଡ଼ିଶାରେ ବି ବିଗିଡ଼ିପାରେ ସ୍ଥିତି। ଅହମ୍ମଦାବାଦରେ କାଲିଠାରୁ ପୁଣି ନାଇଟ୍ କର୍ଫ୍ୟୁ। ସେପଟେ ପୁନାୱାଲା କହିଲେ 500ରୁ 600 ଟଙ୍କାରେ ମିଳିବ ଅକ୍ସଫୋର୍ଡ ଟିକା। ହାଜତ ଭିତରେ ଅଭିଯୁକ୍ତର ମୃତ୍ୟୁ, ପ୍ରଶ୍ନ ଘେରରେ ପୁରୀ ପୋଲିସ। ଘରୁ ଉଠାଇ ନେଇଥିବା ଅଭିଯୁକ୍ତର ମୃତ୍ୟୁକୁ ନେଇ ବଡ଼ ଧରଣର ଉତ୍ତେଜନା। ଏସ୍ପି କହିଲେ ଧସ୍ତାଧସ୍ତି ବେଳେ ହୋଇଛି ମୃତ୍ୟୁ, ହେବ ଘଟଣାର ନିରପେକ୍ଷ ତଦନ୍ତ। ତରବରିଆ ଭାବେ ଶବଦାହକୁ ନେଇ ଉଠିଲା ପ୍ରଶ୍ନ। କଟକର ସୁନାଋଣ ସଂସ୍ଥାରେ ରହସ୍ୟମୟ ଲୁଟ୍। ବନ୍ଧୁକ ଦେଖାଇ 10 ମିନିଟ୍ରେ 10 କୋଟିରୁ ଅଧିକ ଟଙ୍କାର ସୁନା ଟଙ୍କା ଲୁଟି ନେଇ ଚମ୍ପଟ ମାରିଲେ ଚାରି ମୁଖାପିନ୍ଧା ଡକାୟତ। 20 ମିନିଟ୍ ପୂର୍ବରୁ ଖୋଲିଥିଲା ଶାଖା। ରହସ୍ୟମୟ ଭାବେ ଅଚଳ ଥିଲା ସିସିଟିଭି, ବାଜିନଥିଲା ସାଇରନ୍। ଏଣିକି ହେଲମେଟ୍ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ। ନିୟମକୁ କଡ଼ାକଡ଼ି ପାଇଁ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ। ଏମ୍ଭି ଆକ୍ଟ ଅନୁସାରେ ନିୟମ ଭାଙ୍ଗିଲେ 3 ମାସ ବାତିଲ ହେବ ଲାଇସେନ୍ସ। ଆସନ୍ତାକାଲି ବସିବ ବିଧାନସଭାର ଶୀତ ଅଧିବେଶନ। ହାଜତ ମୃତ୍ୟୁ ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ କଲେ ରଣନୀତି। ମାତ୍ ଦେବା ପାଇଁ ବିଜେଡି ପ୍ରସ୍ତୁତ। ଶୋକ ପ୍ରସ୍ତାବରେ ପ୍ରଥମ ଦିନରେ ଆଗତ ହେବ 2019-20 ବର୍ଷର ଅତିରିକ୍ତ ବଜେଟ୍। ଓଡ଼ିଶାରେ ପଶୁଛି ଆନ୍ଧ୍ର। ସର୍ବଦଳୀୟ ବୈଠକ ଡାକିବାକୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବକୁ ସ୍ୱାଗତ କଲେ ବିଜେଡି ବିଧାୟକ। କଂଗ୍ରେସ କହିଲା ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରନ୍ତୁ ଧର୍ମେନ୍ଦ୍ର। ସେପଟେ ସୀମାନ୍ତରେ ବଢ଼ି ଚାଲିଛି ଆନ୍ଧ୍ରର ଦାଦାଗିରି। ଏବଂ ଦୁର୍ନୀତି କଲେ ପଦୋନ୍ନତି ପାଇଲେ। ବଲାଙ୍ଗୀର ପାଇଖାନା ନିର୍ମାଣରେ ଦୁର୍ନୀତି ଅଭିଯୋଗ ଆସିଥିବା ଠିକା ଯନ୍ତ୍ରୀକୁ ନିୟମିତ କରିବା ପାଇଁ ଆସିଲା ଚିଠି। ସରକାରଙ୍କ ଅଜବ ନିଷ୍ପତ୍ତିକୁ ନେଇ ଉଠିଲା ପ୍ରଶ୍ନ। ଏପଟେ ଜିଲ୍ଲାପାଳ କହିଲେ ସ୍ୱତନ୍ତ୍ର ଟିମ୍ କରିବେ ତଦନ୍ତ।